ଯାଜପୁର ରୋଡ ଥାନା ଅନ୍ତର୍ଗତ ରଛିପୁର ଛକ ନିକଟରେ ଶିକ୍ଷୟିତ୍ରୀ ଯୋଗମାୟା ଜେନା ହତ୍ୟାକାଣ୍ଡର ଅଭିଯୁକ୍ତ ସ୍ୱାମୀକୁ 24 ଘଣ୍ଟା ନ ପୂରୁଣୁ ଧରିବାରେ ସକ୍ଷମ ହୋଇଛି ଯାଜପୁର ରୋଡ ପୁଲିସ। ଅଭିଯୁକ୍ତ ସ୍ୱାମୀ ସୌମ୍ୟପ୍ରକାଶ ମଲ୍ଲିକକୁ ଗିରଫ କରିବା ସଙ୍ଗେ ସଙ୍ଗେ ତା'ଠାରୁ ଧାରୁଆ ଅସ୍ତ୍ର ଏବଂ ଗୋଟେ ବାଇକ୍ ଜବତ କରିଛି। 6 ବର୍ଷ ତଳେ ଉଭୟ ପ୍ରେମ ବିବାହ କରିଥିଲେ। କିନ୍ତୁ ପାରିବାରିକ କଳହରୁ ଉଭୟ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। 2 ବର୍ଷ ତଳେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। କୌଣସି କାରଣରୁ ତାଙ୍କ ଭିତରେ ପୁନର୍ବାର ତିକ୍ତତା ହେବାରୁ ଗତ 9 ତାରିଖ ଦିନ ଯୋଗମାୟା ସ୍କୁଲରୁ ଅନ୍ୟ ଜଣେ ଶିକ୍ଷକଙ୍କ ସାଥିରେ ଫେରିବା ବାଟରେ ରଛିପୁର ଛକରେ ସ୍ୱାମୀ ତାଙ୍କୁ ଅତି ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ଆଜି ଯାଜପୁର ରୋଡ ପୋଲିସ ଆସାମୀକୁ ଧରି କୋର୍ଟ ଚାଲାଣ କରିଛି।
9/7/2020 12ଟା 15 ସମୟରେ ଆମର ଯେଉଁ ଲେଡ଼ି ଟିଚର ଯୋଗମାୟା ଜେନା, ସିଏ ଆସୁଥିଲେ ସ୍କୁଲରୁ ତାଙ୍କର ଆଉ ଜଣେ ସହକର୍ମୀଙ୍କ ସହିତ ମୋଟରସାଇକେଲରେ ଏବଂ ତାଙ୍କୁ 24 ଘଣ୍ଟା ଭିତରେ ଗିରଫ କଲା ପରେ ସିଏ ତାଙ୍କ ପାଖରୁ ଆମେ ତାର ୱେପନ୍ ଅଫ୍ ଅଫେନ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ସେ ଜବତି କଲୁ। ସେ ତାପରେ ତାକୁ ଗୋଟେ ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍ ହେଲା। ଆଜି ତାକୁ ଆମେ ଫରୱାର୍ଡ଼ କରୁଛୁ।